ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ଆଜି ମନରେ ଉଠିଥିବା ଜିଜ୍ଞାସାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାକୁମ୍ଭ ବିଷୟରେ ନିହାତି ଭାବରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଭାରତ କ'ଣ, ସମ୍ପୂର୍ଣ୍ଣ ବିଶ୍ୱରୁ ଯେତେ ଜଣ ଭକ୍ତମାନେ ଅଛନ୍ତି ଆସିକି ମହାକୁମ୍ଭରେ ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ମଧ୍ୟ ପକାଉଛନ୍ତି। ତେବେ ମନ ଭିତରେ ଗୋଟେ ଧାରଣା ଆସେ ଯେ 144 ବର୍ଷ ପରେ ଏଇ ଯେଉଁ ମହାକୁମ୍ଭଟି ହେଉଛି, ଏହାର କାରଣ କ'ଣ? 144 ବର୍ଷ ପରେ ହିଁ ଏହା କାହିଁକି ପଡ଼େ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବି ଆଜ୍ଞା, ଆଜିକା ଡେଟ୍ରେ ବହୁତ ଭାଇରାଲ୍ ହେଉଛି ଆଜ୍ଞା, ଆପଣ ଦେଖୁଥିବେ ମଧ୍ୟ ବି, ୟୁଟ୍ୟୁବରେ ମଧ୍ୟ ବି ଆଉ ମିଡ଼ିଆରେ ମଧ୍ୟ ଭାଇରାଲ୍ ହେଉଛି ଯେ 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି। ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ମୁଁ କହି ରଖିବି, ମହାକୁମ୍ଭ ଗୋଟେ ସେମିତି ମେଳା ଯେଉଁ ଆମେ କହୁଛେ, ସେମିତି କିଛି ନାହିଁ ଆଜ୍ଞା। କୁମ୍ଭ ମେଳା ଆପଣ କହିବେ, କୁମ୍ଭ ମେଳା ଯେଉଁ 144 ବର୍ଷ ପରେ ପଡ଼ିଛି, ଯେଉଁଟା ଆମେ ଆଲୋଚନା କରୁଛେ, କହୁଛେ ବର୍ତ୍ତମାନକୁ, ଇଏ ଗୋଟେ କେବଳ ଭାଇରାଲ ହେଇଛି ଆଜ୍ଞା, ଏହାର କୌଣସି ସତ୍ୟାସତ୍ୟ ନାହିଁ। କୁମ୍ଭ ମେଳା ପ୍ରତି 12 ବର୍ଷରେ ଥରେ ପଡ଼ିଛି, ପ୍ରତି 12 ବର୍ଷ ଥରେ ପଡ଼େ। ଏହାର ଶାସ୍ତ୍ରାନୁମତ ମଧ୍ୟ ବି ରହିଛି। ମୁଁ କହିଲେ ହେବନି, ଦର୍ଶକ ବନ୍ଧୁମାନଙ୍କୁ ମୋ କଥାକୁ ଆପଣ ବିଶ୍ୱାସ କରିବେ ଯେ ଶାସ୍ତ୍ର ମତ ଅନୁସାରେ ଆଜ୍ଞା 2001ରେ ପଡ଼ିଥିଲା ମହାକୁମ୍ଭ ମେଳା ଆଜ୍ଞା, ମହାକୁମ୍ଭ ତ ନୁହଁ, କୁମ୍ଭ ମେଳା 2001ରେ ପଡ଼ିଥିଲା। ତାପରେ 2013ରେ ପଡ଼ିଛି ମଧ୍ୟ ବି ଆମେ ଜାଣିବା ଅବସ୍ଥାରେ ଆଜ୍ଞା। ତାପରେ 2025ରେ ପଡ଼ିଲା ଆଜ୍ଞା। ଆପଣ ଏଇଠି ଗୋଟେ ଶବ୍ଦ ଆପଣ ମନ ଭିତରେ ଆପଣ ଜାଣିପାରୁଥିବେ କାଲକୁଲେସନରୁ, ପ୍ରତି 12 ବର୍ଷରେ ଥରେ ପଡ଼ୁଛି କୁମ୍ଭ ମେଳା। ତ ନିଶ୍ଚିତ ଭାବରେ ଏ କୁମ୍ଭ ମେଳାର ରହସ୍ୟ କ'ଣ, ତ ମୋତେ ତା ଜାଣିବା ଆବଶ୍ୟକ। ଆଉ ସବୁଠୁ ବଡ଼ ଜିନିଷ ଯେ ଲୋକ ଆଜିକାଲି ବିବ୍ରତ ହେଇକି 144 ବର୍ଷ ପରେ କୁମ୍ଭ ମେଳା ପଡ଼ିବ, ମହାକୁମ୍ଭ ମେଳା ପଡ଼ିବ, ଆଉ ମୁଁ ବୁଡ଼ ପକାଇ ପାରିବିନି, ଦୌଡ଼ିକି ବହୁତ ଚେଷ୍ଟା କରି
ଆମ ବାପା ଦାଦା ମାନେ ଯେଉଁ ସୁଯୋଗଟି ପାଇନାହାନ୍ତି, ଆମେ ପାଇଯାଉ।
ଭାବିବା ଭୁଲ ସମ୍ପୂର୍ଣ୍ଣ ରୂପେ ଆଜ୍ଞା। 144 ବର୍ଷ ପରେ ପଡ଼ିନି କୁମ୍ଭ ମେଳା। ମୁଁ ଆପଣ ଏଇଠି ଶାସ୍ତ୍ରାନୁମତ ଦେଲି ଆଜ୍ଞା। ଅତୀତରେ 2001ରେ ପଡ଼ିଛି, 2013ରେ ହେଇଛି, 2025ରେ ମଧ୍ୟ ବି ହେଲା। ଅତି 12 ବର୍ଷରେ ଥରେ ପଡ଼ୁଛି। ତ ଭୟଭୀତ ବିବ୍ରତ ଗୋଟେ ମାନସିକ ସ୍ତରରେ ଦ୍ୱନ୍ଦ୍ୱ ହେଉଛି ଯେ ମୁଁ ଆଉ କୁମ୍ଭ ମେଳାରେ ଭାଗ ନେଇପାରିବିନି, 100 ବଞ୍ଚିଥିବି ନ ବଞ୍ଚିଥିବି, ସେସବୁ ଗୁଜବ। ମୁଁ ଆପଣ ଆଜି ବି କହିବି, ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ରାନୁମତ ଅନୁସାରେ କହିବି। କ'ଣ ଶାସ୍ତ୍ରାନୁମତ ଆଜ୍ଞା? ମହାକୁମ୍ଭ ବୋଲି କିଛି, ମହାକୁମ୍ଭ ମେଳା ବୋଲି କୌଣସି ଶବ୍ଦ ହିଁ ନାହିଁ। ଏଇଟା ଗୋଟେ ୟୁଟ୍ୟୁବରେ ଭାଇରାଲ କରାଯାଉଛି ଆଜିକା ଡେଟ୍ରେ ଆଜ୍ଞା। 144 ବର୍ଷ ପରେ ପଡ଼ୁଛି। ଏବେ ବି ଏଇଟା ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍ କରି ଗୋଟେ ଭାଇରାଲ କରୁଛନ୍ତି ଆଜ୍ଞା। ଅର୍ଥାତ 12 ଥର କୁମ୍ଭ ମେଳାକୁ 12 ଇଣ୍ଟୁ 12, 144 ବର୍ଷ ପରେ ଆଉ ଗୋଟେ କୁମ୍ଭ ମେଳା ହେଉଛି ବୋଲି ତାକୁ କାଲକୁଲେଟ୍ କରୁଛନ୍ତି। ତାହା ବି ଆମର କିଛି ଶଙ୍କରାଚାର୍ଯ୍ୟ, ମଠାଧୀଶ ଶଙ୍କରାଚାର୍ଯ୍ୟ ମାନେ ମଧ୍ୟ ବି ମତ ପ୍ରକାଶ କରୁଛନ୍ତି ଯେ 144 ବର୍ଷ 12 12 ଇଣ୍ଟୁ 144 ଯେଉଁ ହେଇଛି, ତାହା ବି କାଲକୁଲେସନ୍ ଠିକ୍ ନୁହେଁ ଆଜ୍ଞା। ଯୁଗାବ୍ଦ ପୁରୁଷରୁ ଚାଲିଛି, ବର୍ତ୍ତମାନ କେତେ ଶହ ବର୍ଷ ପୂର୍ବରୁ ଚାଲିଛି, ତାହା କେହି କହିପାରିବେ ନାହିଁ। କିନ୍ତୁ ଆପଣ ଆଉ ଗୋଟେ ଜିନିଷ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଆଜ୍ଞା, କୁମ୍ଭମେଳା କାହିଁକି ହେଉଛି? ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେହି ସମୟରେ ଅମୃତ ବାହାରିଥିଲା ଆଜ୍ଞା। ଅମୃତକୁ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଧରିକି ଦୌଡ଼ିକି ପଳାଉଥିଲେ ଆଜ୍ଞା। ସେ ଦୌଡ଼ିବାଟା 12 ଦିନ ସେ ଦୌଡ଼ିଥିଲେ ଧରିକି ଆଜ୍ଞା। ଆଉ 12 ଦିନ ମଧ୍ୟରେ 4ଟା ଜାଗାରେ ପଡ଼ିଥିଲା ଅମୃତ ଟୋପା ଆଜ୍ଞା। ନାସିକ, ଉଜ୍ଜୟିନୀ, ହରିଦ୍ୱାର ଗୋଟେ ଆଜ୍ଞା, ବର୍ତ୍ତମାନ ପ୍ରୟାଗରାଜ, ଏଇ 4ଟି ଜାଗାରେ ପଡ଼ିଥିଲା। ଆପଣ ଦେଖିବେ ସବୁବେଳେ କୁମ୍ଭମେଳା ଏଇ 4ଟି ଜାଗାରେ ହୋଇଥାଏ। ଆଉ କୁମ୍ଭମେଳା ଗୋଟେ ଅର୍ଦ୍ଧ କୁମ୍ଭମେଳା ଅଛି, ଆଉ ଗୋଟେ କୁମ୍ଭମେଳା। ଅର୍ଦ୍ଧ କୁମ୍ଭ ପ୍ରତି 6 ବର୍ଷରେ ଥରେ ହୋଇଥାଏ, କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ହୋଇଥାଏ। ଅର୍ଦ୍ଧ କୁମ୍ଭ ବହୁତ କମ୍ ସମୟରେ ପଡ଼ିଥାଏ। ଆପଣ କହିବେ ମୁଁ କହିଲେ ଖାଲି ପଡ଼ୁଛି, ଆଉ ଇଏ ତା ନୁହେଁ ଆଜ୍ଞା। ବହୁତ ସାଧୁ ସନ୍ଥ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ଏ ଜାଗାକୁ। ଅର୍ଥାତ୍ କିଛି ଗ୍ରହର ସଂଯୋଗରେ, ଜ୍ୟୋତିଷ ଭିତ୍ତିକ ସଂଯୋଗରେ ମଧ୍ୟ ବି ଏ କୁମ୍ଭମେଳା ପଡ଼ିଥାଏ। କୌଣସି ନା ରବି, ଚନ୍ଦ୍ର, ବୃହସ୍ପତିଙ୍କ ସ୍ଥିତିକୁ ନେଇ ଆଲୋଚନା କରାଯାଇ ବା ସେମିତି ଗୋଟେ ସଂଯୋଗ ହେଲେ ତ କୁମ୍ଭମେଳା 12 ବର୍ଷ ଥରେ ପଡ଼େ। ଆପଣ ଏଠି ପ୍ରଶ୍ନ ଉଠେ, ମୁଁ ଆପଣଙ୍କୁ ସାଧାରଣତଃ ଜ୍ଞାନ ଭାବେ ବୁଝେଇବି, 12 ବର୍ଷରେ କାହିଁକି ପଡ଼ୁଛି? ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହ ବୁଲନ୍ତି, ସେମିତି ବୃହସ୍ପତି ବି ବୁଲନ୍ତି। ସୂର୍ଯ୍ୟଙ୍କୁ 12 ବର୍ଷ ମଧ୍ୟରେ ତ ଅତିକ୍ରମ କରିଦିଅନ୍ତି ବୃହସ୍ପତି, ସେଇଦିନ।
ପଡ଼େ କୁମ୍ଭ ମେଳା। ଅର୍ଦ୍ଧକୁମ୍ଭ ମହା ଅର୍ଦ୍ଧକୁମ୍ଭ କୁମ୍ଭ ମେଳା ଅଛି, ମହାକୁମ୍ଭ ଶବ୍ଦ କିଛି ନାହିଁ ଆଜ୍ଞା, ଖାଲି ଭାଇରାଲ କରାଯାଉଛି। ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଯାଇକି ଗାଧେଇଲେ, ମୋ ପରିବାର ଗାଧେଇଲେ, ଆପଣମାନେ ଗାଧେଇଲେ ପାପ ଛାଡ଼ିଯିବ, ଆଉ 144 ବର୍ଷ ଛାଡ଼ିବନି, ସେସବୁ ଭ୍ରାନ୍ତ ଧାରଣା ଆଜ୍ଞା। ଆପଣ ଯେତେବେଳେ କିନ୍ତୁ ଏ ସମୟଟା ମନୁଷ୍ୟ ସ୍ନାନ ପାଇଁ ବା ମନୁଷ୍ୟ ବୁଡ଼ ପକାଇବା ପାଇଁ କୌଣସି ଶାସ୍ତ୍ର ଲେଖିନି ଆଜ୍ଞା। ଏ ସମୟରେ ମୁନି ଋଷିମାନେ, ସାଧୁସନ୍ଥମାନେ, ଅଘୋରୀ, ଆପଣ ଶବ୍ଦ ଶୁଣିଥିବେ, ଅଘୋରୀ ଜଣେ ବ୍ୟକ୍ତି ଅଛନ୍ତି ବା ଅଘୋରୀ ସାଧନା ଅଛନ୍ତି, ଅଘୋରୀ ବ୍ୟକ୍ତି ଅଛନ୍ତି। ସେମାନେ କ'ଣ କରନ୍ତି? ବର୍ଷ ବର୍ଷ ସ୍ନାନ କରନ୍ତିନି, ଏଇ କୁମ୍ଭ ମେଳାରେ ସ୍ନାନ କରନ୍ତି। ସେମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଆମେ ବାରଣ କରିବାନି ଯେ ଗୋଟେ ସାଧାରଣ ବ୍ୟକ୍ତି ସ୍ନାନ କଲେ ବା ବୁଡ଼ ପକାଇଲେ ପାପ କ୍ଷୟ ହେଇଯିବନି, ପୁଣ୍ୟ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ଯେ ଦୌଡ଼ିକି ଖାଲି କଷ୍ଟ ଭୋଗିକି ଦଳା ଚକଟାଇ ମରିକି 144 ବର୍ଷ ପଡ଼ିବନି ଭାବିକି ଖାଲି ଯାଇକି ଖାଲି ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିଛେ। ବର୍ତ୍ତମାନ ଦେଖିଥିବେ ଅଯଥା ଘଟିଛି ସମସ୍ୟା ମଧ୍ୟ ବି ଆଜ୍ଞା। ଆଗାମୀ 12 ବର୍ଷ ପରେ ନିଶ୍ଚିତ ପଡ଼ିବ ମଧ୍ୟ ବି କୁମ୍ଭ ମେଳା। ଇଏ ଯେଉଁ ମହାକୁମ୍ଭ ମହାକୁମ୍ଭ କହୁଛି ସବୁ ଭ୍ରାନ୍ତ ଧାରଣା। ଆଉ ଗୋଟେ ଜିନିଷ କହିବି ଆଜ୍ଞା, ମୋର ଦର୍ଶକ ବନ୍ଧୁମାନଙ୍କୁ କିଛି କଷ୍ଟ ଲାଗିପାରେ ବା ମନରେ, ମୁଁ କାହାକୁ କଷ୍ଟ ଆଘାତ ଦେଉନି ଆଜ୍ଞା, ଯେ ମୁଁ ଗୋହତ୍ୟା ବ୍ରହ୍ମହତ୍ୟା କରିବି, ମୁଁ ମଣିଷ ମାରିବି, ଯାଇକି ମହାକୁମ୍ଭରେ ବା କୁମ୍ଭ ମେଳାରେ ବା ପ୍ରୟାଗରାଜରେ ବୁଡ଼ ପକାଇଦେବି, ମୋ ପାପ ଧୋଇଯିବ, ସେଇଟା ଭାବିବା ଭୁଲ ଆଜ୍ଞା। ଶାସ୍ତ୍ର କହିଛି କୁମ୍ଭ ମେଳାରେ ବା ପ୍ରୟାଗରାଜରେ ମଧ୍ୟ ସେଇ ସମୟରେ ସ୍ନାନ କରନ୍ତି, ଶହେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରିବା ଆଜ୍ଞା। ଅର୍ଥାତ ଯେଉଁମାନେ ପୂଜା ପଦ୍ଧତି କରିପାରୁନାହାନ୍ତି, ଯେଉଁମାନେ ପୁଣ୍ୟ କମେଇ ପାରୁନାହାନ୍ତି, ସେମାନେ ସ୍ନାନ କଲେ ବା ଆମେ ମୋ ପଇସା ଖର୍ଚ୍ଚ କରିକି ମୁଁ କରିପାରିବିନି ଯଜ୍ଞ ଆଜ୍ଞା, ମୁଁ ପଇସା ଖର୍ଚ୍ଚ କରି ମୁଁ କେଉଁଠି ନା କେଉଁଠି ମୋ ଅଜାଣତେ କିଛି ମାନେ ମହାପାପ ନୁହଁ, ସାମାନ୍ୟ କିଛି ପାପ କରୁଛି, ତାକୁ ଧୋଇବା ପାଇଁ ବୁଡ଼ ପକାଇଲେ ଛାଡ଼ିଯିବ ଆଜ୍ଞା। ତେଣୁ ଏସବୁ ମୁଣ୍ଡରୁ ବାନ୍ତ କାଢ଼ନ୍ତୁ। ଆଗାମୀ ସମୟରେ ମଧ୍ୟ ବି ଇଏ ସଂଯୋଗ ହେବ କି ବିବ୍ରତ ହୁଅନ୍ତୁନି ଆଜ୍ଞା। ତାର ପୂର୍ଣ୍ଣ ମାହାତ୍ମ୍ୟ ଆପଣଙ୍କୁ ବୁଝେଇଦେଲି ମଧ୍ୟ ବି। ତ ଏ ଭାବରେ କହିବାକୁ ଗଲେ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଯେଉଁ 144 ବର୍ଷ ପରେ ପଡ଼ୁଛି, ଏହାର କୌଣସି ପ୍ରାମାଣିକ ତଥ୍ୟ ନାହିଁ।
ମହାକୁମ୍ଭ ରହସ୍ୟରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମହାକୁମ୍ଭ ସମ୍ପର୍କିତ ଆପଣଙ୍କ ମନର ଦ୍ୱନ୍ଦ୍ୱକୁ ଆପଣମାନେ ବର୍ତ୍ତମାନ ସମାଧାନ କରିପାରିଥିବେ। ନିହାତି ଭାବରେ ଆପଣମାନଙ୍କୁ ଉତ୍ତରଟି ମଧ୍ୟ ଖୁବ୍ ଭଲ ଲାଗିଥିବ। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।